ସୁସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଆମ ପାଠଟି ହେଲା କୋଣ ଓ କୋଣର ମାପ ଏବଂ ବିଷୟବସ୍ତୁ ହେଲା ଜ୍ୟାମିତିକ ପଦ ନମ୍ବର 1 ଓ ନମ୍ବର 2 ହେଲା କୋଣ ଓ ଏହାର ପ୍ରକାର। କୋଣ ଓ ଏହାର ମାପ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ କିଛି ଜ୍ୟାମିତିକ ପଦ ଯଥା ବିନ୍ଦୁ, ରେଖା, ରଶ୍ମି, ରେଖାଖଣ୍ଡ ଓ ବକ୍ରରେଖା ବିଷୟରେ ଅବଗତ ହେବା। ପ୍ରଥମଟି ହେଲା ବିନ୍ଦୁ। ଆମେ ଆମ ପେନ୍ କିମ୍ବା ପେନସିଲ୍ ମୁନର ପ୍ରଥମ ଷ୍ଟ୍ରୋକ୍ ଦ୍ୱାରା ଯେଉଁ ଯେଉଁ ଜ୍ୟାମିତିକ ସୃଷ୍ଟି କରିପାରିବା, ତାହାକୁ ବିନ୍ଦୁ ବୋଲି ବା ପଏଣ୍ଟ ବୋଲି କୁହାଯିବ। ଏହି ବିନ୍ଦୁମାନଙ୍କର ଦ୍ୱାରା ହିଁ ସମତଳ ତଥା ଯେକୌଣସି ଚିତ୍ର ସମ୍ଭବ ହୋଇଥାଏ। ଶୀର୍ଷବିନ୍ଦୁ ଆମ ସାଧାରଣ ବିନ୍ଦୁଠାରୁ ଟିକେ ଅଲଗା। ଯଦି ଦୁଇ କିମ୍ବା ତା'ଠାରୁ ଅଧିକ ପାର୍ଶ୍ୱ କୌଣସି ବିନ୍ଦୁରେ ସଂଯୋଗ ଅଛନ୍ତି, ତେବେ ସେହି ବିନ୍ଦୁକୁ ହିଁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ଅନ୍ୟଥା ସାଧାରଣ ସମତଳରେ ଥିବା ବିନ୍ଦୁକୁ ବିନ୍ଦୁ ହିଁ କୁହାଯିବ। ନିମ୍ନ ଚିତ୍ରରେ ABC ଟ୍ରାୟାଙ୍ଗଲରେ ABC ଏମାନେ ହେଲେ ଶୀର୍ଷବିନ୍ଦୁ, କିନ୍ତୁ A B C D E F G H ଏମାନେ ସମସ୍ତେ ଉଭୟ ବିନ୍ଦୁ ଓ ଶୀର୍ଷବିନ୍ଦୁ। ରେଖା ବା ସରଳ ରେଖା ଆମେ ଦ୍ୱିତୀୟ ନମ୍ବର। ଅସଂଖ୍ୟ ବିନ୍ଦୁ ସିଧା ଭାବରେ ରହିଲେ ଯେଉଁ ଜ୍ୟାମିତିକ ଚିତ୍ର ମିଳିବ, ତାହାକୁ ରେଖା ବା ସରଳ ରେଖା କୁହାଯାଏ। ସରଳ ରେଖାର ଦୁଇ ପାର୍ଶ୍ୱ ଅସୀମ। ତେଣୁ ଅସୀମର ଅର୍ଥ ହେଲା ଯାହାର କୌଣସି ଅନ୍ତ ନାହିଁ। ତେଣୁ ତାକୁ ତୀର ଚିହ୍ନ ଦେଇ ଦର୍ଶାଯାଇଥାଏ ଏବଂ ସରଳରେଖାର ଚିତ୍ର ନିମ୍ନରେ ଦିଆଗଲା। ତୃତୀୟ ନମ୍ବର ବିଷୟବସ୍ତୁଟି ହେଲା ରଶ୍ମି। ଏକ ସରଳରେଖାର କିଛି ଅଂଶ ବା କୌଣସି ଏକ ପାର୍ଶ୍ୱକୁ ରଶ୍ମି ବୋଲି କୁହାଯାଏ। ରଶ୍ମି ସାଧାରଣତଃ ଗୋଟିଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଥାଏ, କିନ୍ତୁ ଶେଷ ବିନ୍ଦୁ ବଦଳରେ ଏଠାରେ ଶେଷ ବିନ୍ଦୁ ନଥାଇ ତା ବଦଳରେ ଏକ ତୀର ଚିହ୍ନ ଦେଇଥାଏ ଅନ୍ୟ ସାଇଡ଼୍ରେ। ତେଣୁ ରଶ୍ମି ମଧ୍ୟ ଠିକ୍ ରେଖା ପରି ଅସୀମ, ଯାହାର କୌଣସି ସୀମା ନାହିଁ। ଏଠାରେ ଗୋଟେ ରଶ୍ମି ଅଙ୍କନ କରାଗଲା ଏବଂ ଏଠାରେ ଏ ହେଲା ଆଦ୍ୟ ବିନ୍ଦୁ ଏବଂ ଏ ପଟଟି ହେଲା ଅସୀମ ପଟ ପାର୍ଶ୍ୱ। ଚତୁର୍ଥ ନମ୍ବର ହେଲା ରେଖାଖଣ୍ଡ। ଅସଂଖ୍ୟ ବିନ୍ଦୁ ଦ୍ୱାରା ତିଆରି ହୋଇଥିବା ଜ୍ୟାମିତିକ ଚିତ୍ର, ଯାହା ସରଳ ରେଖାର କିଛି ଅଂଶ ହୋଇଥାଏ ଏବଂ ଏହି ଚିତ୍ରଟି ସସୀମ, କାରଣ ଏହାର ଆଦ୍ୟ ଓ ପ୍ରାନ୍ତ ଉଭୟ ପ୍ରକାରର ବିନ୍ଦୁ ରହିଥାଏ। ଯେମିତିକି ଏଠାରେ କ ଖ ବୋଲି ଗୋଟେ ରେଖାଖଣ୍ଡ ଅଛି, ଯେଉଁଠାରେ କି କ ହେଲା ଆଦ୍ୟ ବିନ୍ଦୁ ଓ ଖ ହେଲା ପ୍ରାନ୍ତ ବିନ୍ଦୁ। ତାପରେ ଆସିଲା ବକ୍ରରେଖା। ଅସଂଖ୍ୟ ବିନ୍ଦୁର ସମାହାରରେ ଯେଉଁ ରେଖାଟି ତିଆରି ହେଇଛି, ଯାହାକି ଅଙ୍କା ବଙ୍କା ଅଛି, ସିଧା ନାହିଁ, ସେ ପ୍ରକାରର ରେଖାକୁ ବକ୍ରରେଖା ବୋଲି କୁହାଯାଏ, ଯାହାକି ନିମ୍ନରେ ଦିଆଗଲା।